ଅନୁଗୁଳ ବଳରାମ ପ୍ରସାଦ ଗାଁ ଆମ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି ଦିଦି ଶୁଭଶ୍ରୀ ସାହୁ ଓ ତାଙ୍କ ସ୍ୱାମୀ ଅରବିନ୍ଦ ଭୂୟାଁଙ୍କ ଗୁଣ୍ଡାରାଜ। ଆଜି ପ୍ରକାଶ ସାହୁ 11ଟା ସମୟରେ ତାଙ୍କ ପୁଅର ଅଣ୍ଡା ଓ ଛତୁଆ ପାଇଁ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିଲେ। ବିକାଶ ଦିଦି ନେଇ ଦେବି ବୋଲି କହିଥିଲେ। ବିକାଶ କହିଲେ ଆସିଛି ନେଇଯିବି। ହଠାତ୍ ଘର ଭିତରୁ ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ ଆସି ବିକାଶ ସାହୁଙ୍କୁ ଏକ ମୁଥା ମାରିଥିଲେ। ତଳେ ପଡ଼ିଯିବାରୁ ଅଙ୍ଗନବାଡି ଦିଦି ଓ ସ୍ୱାମୀ ଏକ ପନିକି ଓ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଫଳରେ ବିକାଶଙ୍କ ନାକ ଫାଟିବା ସହିତ ଡ୍ରେସ୍ ଚିରି ଯାଇଥିଲା। ଦେହ ମଧ୍ୟ କ୍ଷତ ଚିହ୍ନ ମଧ୍ୟ ଅଛି। କୌଣସି କ୍ରମେ ସେଠାରୁ ଯାଇ ଗାଁ ଲୋକଙ୍କ କହିଥିଲେ। ଗାଁ ଲୋକ ଥାନାକୁ ଖବର ଦେଇଥିଲେ। ଗାଁ ଲୋକ ଏହାକୁ ନିନ୍ଦା କରିଛନ୍ତି। ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।